ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 12 ଯାଏଁ ପ୍ରବଳ ଥଣ୍ଡାରୁ ନିସ୍ତାର ନାହିଁ। 12 ପରେ 15ରେ ପୁଣି ଏକ ବଙ୍ଗୋପସାଗର ଲଘୁଚାପ ନେଇ ସମ୍ଭାବନା। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍, ଯାହାକି ସେ ପୂର୍ବାନୁମାନ କରିଛନ୍ତି ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ନେଇ ସମ୍ଭାବନା। ଏପଟେ ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ଆଗକୁ ଆହୁରି 12 ତାରିଖ ଯାଏଁ ଏପରି ପାଗ ଜାରି ରହିବ, ଯାହାକି ଆହୁରି ତାପମାତ୍ରା ଖସିବ ଏବଂ ଶୀତ ବଢ଼ିବ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ କ'ଣ କହୁଛି ପାଣିପାଗ ବିଭାଗ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ପାରଦ ତଳମୁହାଁ ହେତୁ ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଶୀତର ପ୍ରଭାବ ଜାରି ରହିଛି। ସନ୍ଧ୍ୟା 7ରୁ ତାପମାତ୍ରା ହ୍ରାସ ଆରମ୍ଭ ହୋଇ ରାତି 10 ବେଳକୁ କାଲୁଆ ଶୀତ ପଡ଼ିଯାଉଛି। ଏମିତିକି ଖରା ନ ଆସିବା ଅର୍ଥାତ୍ ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ ଶୀତ ଜାରି ରହୁଥିବାରୁ ସାରା ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ 15 ଡିଗ୍ରୀ ତଳେ 39 ସହରର ପାରଦ ରେକର୍ଡ ହୋଇଛି। ସେହିପରି ଦ୍ୱୈତନଗରୀ ମଧ୍ୟ ତାପମାତ୍ରା 12 ଡିଗ୍ରୀ ତଳକୁ ଖସିଛି। ପାଣିପାଗ କେନ୍ଦ୍ର କହିଛି ଯେ ଗତ 24 ଘଣ୍ଟାରେ ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ଜି ଉଦୟଗିରିରେ ତାପମାତ୍ରା 4.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହେବା ସହିତ କୋରାପୁଟର ସେମିଲିଗୁଡ଼ାରେ ତାପମାତ୍ରା 6.1 ଡିଗ୍ରୀ, ରାଉରକେଲାରେ 7.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ଝାରସୁଗୁଡ଼ାରେ 7.6, ଫୁଲବାଣୀ 8, ସମ୍ବଲପୁରର ଚିପିଲିମାରେ 8.7, ସୁନ୍ଦରଗଡ଼ର କିରିଠାରେ 8.8, ଅନୁଗୁଳ 9, କେନ୍ଦୁଝରରେ 9.6 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 11.9 ଏବଂ କଟକରେ ପାରଦ 11.8 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ର କହିଛି ଯେ ରାଜ୍ୟକୁ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ ଜାରି ରହିଛି। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ହେବା ସହିତ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ କମ୍ ରହିଛି। ତେବେ ଆସନ୍ତା 7 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା କମ୍ ରହିଥିବା ବେଳେ ଶୀତର ପ୍ରଭାବ ପ୍ରାୟତଃ ଜାରି ରହିବାର ସମ୍ଭବ ରହିଛି। ଏହା ବ୍ୟତୀତ ପରବର୍ତ୍ତୀ 2 ଦିନରେ ରାଜ୍ୟର କିଛି ସ୍ଥାନରେ ଶୀତ ଲହରୀ, ଯାହାକି କୋଲ୍ଡ ୱେଭ୍ ସ୍ଥିତି ସୃଷ୍ଟି ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ବିଶେଷ କରି ଅନୁଗୁଳ, ଝାରସୁଗୁଡ଼ା, ଖୋର୍ଦ୍ଧା ଓ ଜଗତସିଂହପୁରରେ 2 ଦିନ ଶୀତ ଲହରୀ ଆଶଙ୍କା କରି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଏହି 2 ଦିନରେ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଆଶଙ୍କା କରାଯାଉଛି। 2 ଦିନ ମଧ୍ୟରେ ସୁନ୍ଦରଗଡ଼, କୋରାପୁଟ ଓ କନ୍ଧମାଳରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହା ସହିତ କଳାହାଣ୍ଡି, ସୋନପୁର, ଅନୁଗୁଳ ଓ ବଲାଙ୍ଗୀରରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଆଶଙ୍କା କରି ପାଣିପାଗ କେନ୍ଦ୍ର ଉପରୋକ୍ତ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ପରାମର୍ଶ ଜାରି କରିଛି। ଆଉ ଏପଟେ ଡରାଉଛି 15ରେ ପୁଣି ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପୁଣି ଏକ ସିଷ୍ଟମ ବଳବତ୍ତର ରହିବାର ସମ୍ଭାବନା ରହିଥିବା ଜାସନ ନିକୋଲସ୍ ଆକଳନ କରିଛନ୍ତି। ଯେଉଁ ଲଘୁଚାପଟି ଦକ୍ଷିଣ ଭାରତ, ଯାହାକି ଦକ୍ଷିଣ ବଙ୍ଗୋପସାଗରରେ ରହିବାର ସମ୍ଭାବନା ରହିଛି, ଯାହାକି ପୂର୍ବ ବାୟୁର ପ୍ରଭାବରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଯାହାକି 12 ଯାଏଁ ହାଡ଼ଭଙ୍ଗା ଶୀତ ଏବଂ 12 ପରେ ଲଘୁଚାପ ନେଇ ଆହୁରି ଅଧିକ ସ୍ପଷ୍ଟ ସୂଚନା ମିଳିପାରିବ। ଯାହାକି ଲଘୁଚାପ କେତେ ଭୟଙ୍କର ହେବ, କେଉଁ ଅଞ୍ଚଳରେ ବର୍ଷା କରାଇବ, ଲଘୁଚାପର ପ୍ରଭାବ କ'ଣ ରହିବ, ସେସବୁ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ।